ଅଭୟାରଣ୍ୟ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବ ପାଟ୍ରୋଲିଂ ଭ୍ୟାନ୍। ସାତକୋଶିଆ ଅଭୟାରଣ୍ୟରେ 12ଟି ଏବଂ ପୁରୀ ବାଲୁଖଣ୍ଡ ଅଭୟାରଣ୍ୟରେ 2ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍ ନିୟୋଜିତ ହେବ। ଏହି ପାଟ୍ରୋଲିଂ ଭ୍ୟାନ୍ରେ GPS navigation ସହ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଯୋଗାଇବାରେ ସହାୟକ ହେବ। ଆଜି ଭୁବନେଶ୍ୱର ଭରତପୁରଠାରେ ଏହି ଭ୍ୟାନ୍ଗୁଡ଼ିକୁ ଉଦ୍ଘାଟନ କରାଯିବ। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁ, ପିସିସିଏଫ୍ ସୁଶାନ୍ତ ନନ୍ଦ, ସାତକୋଶିଆ ବନ୍ୟପ୍ରାଣୀ ଡିଭିଜନ ଡିଏଫ୍ଓ ସରୋଜ ପଣ୍ଡାଙ୍କ ସହ ଜଙ୍ଗଲ ବିଭାଗର ବହୁ ଅଧିକାରୀ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଆମ ଅଭୟାରଣ୍ୟ ଭିତରେ ପ୍ରତ୍ୟେକ ଦିନ ପାଟ୍ରୋଲିଂ କରିବା ବହୁତ ନିତାନ୍ତ ଜରୁରୀ ଏବଂ ସାତକୋଶିଆ ଟାଇଗର ରିଜର୍ଭ ଏବେ ଯେଉଁ ରିଭାଇଭାଲ ଷ୍ଟେଜ୍ରେ ଅଛି, ତାର ଯେଉଁ ପୂର୍ବ ଅବସ୍ଥାକୁ ଫେରିଆଣିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକୁ ଆମ ଓଡ଼ିଶା ସରକାରଙ୍କ ତରଫରୁ ଆମର ସମ୍ମାନୀୟ ସେକ୍ରେଟାରୀ ମହୋଦୟ ତଥା ଯେଉଁ ଆମର ପିସିସିଏଫ୍ ସାର୍ ଯେଉଁ ପ୍ରକାର ଷ୍ଟେପ୍ ସବୁ ନେଉଛନ୍ତି, ନିଶ୍ଚିତ ଭାବରେ ଆମର ସାତକୋଶିଆକୁ ରିଭାଇଭ୍ କରିବା ପାଇଁ ବହୁତ ପ୍ରକାର ସାହାଯ୍ୟ କରିବ। ଆଉ ମୁଖ୍ୟତଃ ଭାବରେ ଏଇସବୁ ଯେଉଁ ରିସୋର୍ସେସ୍ ଗୁଡ଼ାକୁ ଆମର ଷ୍ଟାଫ୍ ମାନେ ଯେଉଁ ଇକ୍ୱିପ୍ କରାହେଉଛି, ବନ୍ଧୁକ ହେଲା କିମ୍ବା ଭେହିକିଲ୍ ଦ୍ୱାରା ହେଲା, ନିଶ୍ଚିତ ଭାବରେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା ବହୁତ କଡ଼ାକଡ଼ି ହେଇପାରିବ। ସୁରକ୍ଷା ଦୃଷ୍ଟିରୁ ଏ ଗାଡ଼ି ଗୁଡ଼ିକ ବେଶୀ ୟୁଜ୍ କରାଯିବ। ଷ୍ଟାଫ୍ ମାନେ ଅଗମ୍ୟ ସ୍ଥଳ ଗୁଡ଼ାକୁ ମଧ୍ୟ ଯାଇପାରିବେ। ଭେହିକିଲ୍ ଗୁଡ଼ା 4x4 vehicle ଅଛି, ଫୋର୍ ହ୍ୱିଲ୍ ଡ୍ରାଇଭ୍ ଅଛି ତଥା ଅଲ୍ ସେଫ୍ଟି ମେଜର୍ସରେ ଭେହିକିଲ୍ ଗୁଡ଼ା ବର୍ତ୍ତମାନ ବହୁତ ଏକ ନମ୍ବର ଗାଡ଼ି ତାର। ସେଥିରେ ଆପଣ 6ରୁ 7 ଗୋଟି ଏୟାର ବ୍ୟାଗ୍ ରହିଛି, ଯେପରି ଷ୍ଟାଫ୍ ମାନେ ମଧ୍ୟ ସୁରକ୍ଷିତ ରହିପାରିବେ ଅଗମ୍ୟ ବନସ୍ଥ ଭିତରେ ମଧ୍ୟ।